ଦର୍ଶକ ବନ୍ଧୁ, ଯଦି ଆପଣମାନେ 4 ମୂଳାଙ୍କ 4 ଅଙ୍କରେ କ୍ରେଡ଼ିଟ୍ ହୁଅନ୍ତି, ତାହେଲେ ଆପଣଙ୍କ ପାଇଁ 2026 ମସିହା କେମିତି ରହିବ? 2026 ମସିହା ଯଦି ଆପଣ 4 ଅଙ୍କରେ କ୍ରେଡ଼ିଟ୍ ହେଉଛନ୍ତି, କେଇଠି ନା କେଇଠି ବହୁତ ହାର୍ଡ଼ୱାର୍କିଂ ରହିବ। ଆପଣ ବହୁତ ହି ହାର୍ଡ଼ୱାର୍କିଂ କରିବେ, ବହୁତ ହାର୍ଡ଼ୱାର୍କିଂ କରିବେ, ବହୁତ କାମ କରିବେ, ବହୁତ ଆପଣଙ୍କୁ ମାନେ ଯେମିତିକା ଲାଗିବ କି ଆପଣ ବହୁତ ହି କଷ୍ଟ କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି, ବହୁତ ବହୁତ କିଛି ଆପଣଙ୍କ ଜୀବନରେ ପରିଶ୍ରମ ଜିନିଷଟା ବଢ଼ିଯିବ, ହାର୍ଡ଼ୱାର୍କିଂ ବହୁତ ବଢ଼ିବ। କୌଣସି ଫିଲ୍ଡରେ ଯଦି ଆପଣ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ବାସ୍ ଯେକୌଣସି ଫିଲ୍ଡରେ ହେଉ, ତାହେଲେ ଆପଣଙ୍କୁ ସେଠି ହାର୍ଡ଼ୱାର୍କିଂର ମାନେ ପରିଶ୍ରମର ଅଧିକରୁ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଜିତ୍ କେଇଠି ନା କେଇଠି ଆପଣଙ୍କର ଜିତ୍ ହେବ, କିନ୍ତୁ ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ଆଉ ସେକେଣ୍ଡ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ପରିଶ୍ରମ ସହିତ ଆପଣଙ୍କ ଜୀବନରେ ସବୁବେଳେ ପ୍ରୋବ୍ଲେମ୍ ବି, ଆପଣ ପ୍ରୋବ୍ଲେମ୍ ବି ଫେସ୍ କରିପାରନ୍ତି, ପ୍ରୋବ୍ଲେମକୁ ବି ଆପଣ ଫେସ୍ କରିପାରନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ବି ଫେସ୍ କରିବେ, କିନ୍ତୁ ଆପଣ ଆଗକୁ ବଢ଼ିବେ। କେବଳ ହାର୍ଡ଼ୱାର୍କିଂ ଟିକେ ଅଧିକା ଦରକାର, ପରିଶ୍ରମ ଟିକେ ଅଧିକା ଦରକାର। ରାହୁଙ୍କ ଅଙ୍କ ଯେହେତୁ 80, ତ ରାହୁଙ୍କ ଅଙ୍କ ଆଉ ସୂର୍ଯ୍ୟଙ୍କ ଅଙ୍କର କମ୍ବିନେସନ୍ କେଇଠି ନା କେଇଠି ହାର୍ଡ଼ୱାର୍କିଂ ଆପଣଙ୍କୁ ଅଧିକା ରହିବ। ଆଉ ସକ୍ସେସ୍ ବି ଆପଣଙ୍କ ହାର୍ଡ଼ୱାର୍କ ଅନୁସାରେ ଆପଣଙ୍କୁ ଅପରଚ୍ୟୁନିଟି, ସକ୍ସେସ୍, ଆପଣଙ୍କ ଜୀବନରେ ପ୍ରସ୍ପରିଟି, ଆବାଣ୍ଡେନ୍ସ ବା ଯାହା ବି କିଛି ଆପଣ ଜୀବନରେ ଯାହା ବି କିଛି ଆଶା କରୁଛନ୍ତି ନା, ତ 2024ରେ ଆପଣଙ୍କର ଯେଉଁମାନଙ୍କର 4 ଅଙ୍କ, 4 ତାରିଖରେ ଜନ୍ମ, 13 ତାରିଖରେ ଜନ୍ମ, ଯେଉଁମାନଙ୍କର 22 ତାରିଖରେ ଜନ୍ମ ଓ ଯେଉଁମାନଙ୍କର 31 ତାରିଖରେ ଜନ୍ମ, ତ ଆଉ ଆପଣଙ୍କର ଯଦି 4 ତାରିଖରେ ଜନ୍ମ, ତାହେଲେ ଆପଣଙ୍କ ମୂଳାଙ୍କ ହେଉଛି 4। ତାହେଲେ ଆପଣଙ୍କୁ ଏଇସବୁ କଥା ଦେଇକି ଆପଣଙ୍କୁ ମାନେ ଏଇସବୁ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ଯେ ଯେଠି ଦେଖିବାକୁ ପଡ଼ିବ, ଆପଣ ଯଦି ଜବ୍ରେ କିଛି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଠି ବହୁତ ଇଫେକ୍ଟ ଲଗେଇବାକୁ ପଡ଼ୁଛି। 2023, 2024, 2025ରେ ଆପଣଙ୍କର ଯେଭଳି ଇଫେକ୍ଟ ଲଗାଉଥିଲେ କୌଣସି କାମ ପ୍ରତି, ସେତିକି ଇଫର୍ଟ ଲଗେଇଲେ ସେ କାମ କେଇଠି ନା କେଇଠି ଆପଣଙ୍କର ପୁରା ହେଉନାହିଁ, ଏମିତି ଜଣାପଡ଼ିବ। ଟିକେ ହାର୍ଡ଼ୱାର୍କ ଆପଣଙ୍କର ବଢ଼ିଯିବ କେଇଠି ନା କେଇଠି। ଜୟ ମାତାରାନୀ, ହର ହର ମହାଦେବ।